ବିଜେଡିର ବରିଷ୍ଠ ନେତା ଶଶିଭୂଷଣ ବେହେରା ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଜେଡିରେ କ'ଣ ଚାଲିଛି ସେ ନେଇକି ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ବିଜେଡି ଶକ୍ତିର କ୍ଷୟ ଘଟିଛି, ଏକଥା କହିଛନ୍ତି ଶଶିଭୂଷଣ। ଏବଂ ପରିଚାଳନାଗତ ତ୍ରୁଟି ଯୋଗୁଁ ହିଁ ନିର୍ବାଚନ ହାରିଲୁ। ବିଜୁ ଜନତା ଦଳ ଯୁବବର୍ଗଙ୍କୁ ସୁଯୋଗ ଦେଉ, ହେଲେ ଅଭିଜ୍ଞଙ୍କ ପରାମର୍ଶକୁ ଅଣଦେଖା ନ କରୁ, ଏକଥା ମଧ୍ୟ କହିଛନ୍ତି। କିଛିଦିନ ପୂର୍ବରୁ ଦଳରେ ଜଣେ ବ୍ୟକ୍ତିଙ୍କୁ ନେଇ ବିବାଦ ଉଠିଥିଲା। ଏସବୁକୁ ଉପରେ ସଭାପତି ମଧ୍ୟ ଠିକଣା ନିଷ୍ପତ୍ତି ନେବେ ବୋଲି ଆଶା। ଲୋକଙ୍କ ଆମ ପ୍ରତି ଆସ୍ଥା ଥିଲା, ତେଣୁ ଆମେ ହାରିଲେ ସୁଦ୍ଧା ଅଧିକ ପ୍ରତିଶତ ଭୋଟ ପାଇଛୁ, ଏକଥା କହିଛନ୍ତି। ଏଥିସହିତ ସମୀକ୍ଷା ହେବା ଦରକାର ଯେ ଏତେ ସବୁ ପରେ ବି କାହିଁକି ହାରିଗଲୁ। ୱାକଫ ପ୍ରସଙ୍ଗରେ ଲୋକଙ୍କ ପାଖକୁ ବିଜୁ ଜନତା ଦଳର ଦୁଇଟି ମତ ଗଲା, ଏହାଦ୍ୱାରା ବିଜେଡିର କ୍ଷତି ମଧ୍ୟ ହେଲା। 25 ବର୍ଷ ଭିତରେ ଆମ ଦଳ ଅନେକ କିଛି କରିଥାଇପାରେ, ହେଲେ ତାହା ପର୍ଯ୍ୟାପ୍ତ ନୁହେଁ। ଏହା ସହ ସେ ଏହା ମଧ୍ୟ କହିଛନ୍ତି, ଆମ ପାଖେ ଖଣି ଥାଇ ସୁଦ୍ଧା ଆମ ଲୋକ ଦାଦନ ଖଟିବାକୁ ଯାଉଥିଲେ। ତ ବଡ଼ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆସିଛି ବିଜେଡିର ବରିଷ୍ଠ ନେତା ଶଶିଭୂଷଣ ବେହେରା। 2024 ନିର୍ବାଚନରେ ଦଳର ପରାଜୟ ପରେ କାରଣ ଖୋଜା ଚାଲିଥିଲା। ଅନେକ ବରିଷ୍ଠ ନେତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ଏତ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ନେତା ବିଜେଡିର ଶଶିଭୂଷଣ ବେହେରା। ଆସନ୍ତୁ ଶୁଣିନେବା ସେ କ'ଣ କହିଥିଲେ।
ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ ଭାବରେ ବିଧାନସଭାରେ ଅଛି।
ମଜବୁତ ଅଛି।
ମଜବୁତ 24 ବର୍ଷର ସରକାର ଆସିଲା ପରେ ବିରୋଧୀ ଦଳରେ ଆସିବା ଅର୍ଥ ନିଜ ଶକ୍ତିର କିଛି କ୍ଷୟ ଘଟିଛି, ଯୋଉ କାରଣରୁ ବି ହଉ।
ସାର୍, କାହିଁକି ଘଟିଲା?
ଇଏ ନିଶ୍ଚିତ ଭାବରେ ଏକ ନିର୍ବାଚନ ଜନିତ ତ୍ରୁଟି, ପରିଚାଳନାଗତ ତ୍ରୁଟି ପାଇଁ ହେଇଛି। କାରଣ ଆମେ ଅଧିକ ପରସେଣ୍ଟେଜ ଭୋଟ ପାଇଛୁ, ଯୋଉ କଥା ଆମର ପ୍ରିୟ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି। ଆମେ ବିରୋଧୀମାନଙ୍କର ପ୍ରଚାରକୁ, ମିଛ ପ୍ରଚାରକୁ ଠିକଣା ବାଟରେ ସାମ୍ନା କରିପାରିଲୁନି। ଏ କଥା ମଧ୍ୟ ମୁଁ ନିର୍ବାଚନ ପରେ ପରେ କହିଥିଲି। କିଏ ତ୍ରୁଟି ହେଇ କାହା ଯୋଗୁଁ ହେଇଥିଲା, କିଏ ସପକ୍ଷରେ ଅଛନ୍ତି, ସେଇଟା ଯେତିକି ବଡ଼ କଥା ନୁହଁ। ବଡ଼ କଥା ହେଉଛି ଲୋକଙ୍କର ଆମ ପ୍ରତି ବିଶ୍ୱାସ ଆସ୍ଥା ଥାଇକି ବି ଆମେ ନିର୍ବାଚନିକ ସଫଳତାକୁ ଆସିପାରିଲୁ ନାହିଁ, ତାହାର ସମୀକ୍ଷା ହେବା ଦରକାର ଏବଂ ସେଥିପାଇଁ କଣ ନିରାକରଣ କରାଯାଇପାରେ ସେ କଥା ଚିନ୍ତା କରିବା। ସେ ତ ଦଳୀୟ ଅନ୍ତର୍ନିହିତ କଥା, ଦଳ ଭିତରର କଥା। କିନ୍ତୁ କଥା ହଉଛି ଏବେ ଆଗକୁ କଣ କରିବାକୁ ସେ ଦଳ ନିଜକୁ ସଜାଡ଼ିବା ପାଇଁ ଦଳ ଭିତର କଥାକୁ କରିବ, ନୂଆ କମିଟି କରିବ, ନୂଆ କଥା କରିବ ଏବଂ ନୂଆ କାର୍ଯ୍ୟକ୍ରମକୁ ଯିବ। କିନ୍ତୁ ସବୁଠୁ ବଡ଼ କଥା ହଉଛି ଯୋଉ ଲୋକଙ୍କର ବିଶ୍ୱାସ ଏ ପର୍ଯ୍ୟନ୍ତ ମଧ୍ୟ ଆମ ନେତୃତ୍ୱ ପ୍ରତି କମି ନାହିଁ, ଆମକୁ ସେ ଲୋକଙ୍କ ବିଶ୍ୱାସକୁ ଫେରେଇ ଆଣିବା ପାଇଁ ତାଙ୍କ ପାଖକୁ ଯିବାକୁ ହେବ।